ଭୁବନେଶ୍ୱରରେ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆସନ୍ତା ବର୍ଷ ଫେବୃଆରୀ ମାସରେ 3 ଦିନ ଧରି ଏହି ସମ୍ମିଳନୀ ଆୟୋଜନ ହେବା ନେଇ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପ୍ରଚାର ପ୍ରସାର ଏବଂ ସଂରକ୍ଷଣ ପାଇଁ ପ୍ରଥମ ଥର ଏଭଳି ସମ୍ମିଳନୀର ଆୟୋଜନ କରାଯାଉଛି। ସମ୍ମିଳନୀକୁ ଜାତୀୟ, ଅନ୍ତର୍ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ଭାଷା ବିଜ୍ଞାନୀ ଏବଂ ଭାଷା ବିଶେଷଜ୍ଞମାନଙ୍କୁ ନିମନ୍ତ୍ରଣ କରାଯିବ। ଏହା ସହିତ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ଭାଷା ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ସେହିପରି ଯୁବପିଢ଼ି କିପରି ଓଡ଼ିଆ ଭାଷାକୁ ଆଦୃତ କରିବେ, ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ଏହି ସମ୍ମିଳନୀରେ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟମାନେ ନିଜ ନିଜର କାର୍ଯ୍ୟକ୍ରମର ଆୟୋଜନ କରିବେ। ତେବେ ଏହି ସମ୍ମିଳନୀ ଦ୍ୱାରା ରାଜ୍ୟ, ରାଜ୍ୟ ବାହାରେ ଏବଂ ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଗବେଷଣା କାର୍ଯ୍ୟ ତ୍ୱରାନ୍ୱିତ ହେବ।
କ୍ୟାବିନେଟ୍ ବୈଠକରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ମସିହା ଫେବୃଆରୀ ମାସରେ ଆୟୋଜନ ପାଇଁ ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଯେଉଁମାନେ ଭାଷା ଉପରେ କାମ କରୁଛନ୍ତି, କିନ୍ତୁ ଆମ ରାଜ୍ୟ ଭିତରେ ବି ଯେଉଁମାନେ ସ୍କୁଲ ଆଉ କଲେଜରେ ପଢ଼ୁଛନ୍ତି, ତାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାହେବ। ଯେମିତି ମୁଁ କହିଲି, ଯୁବପିଢ଼ିଙ୍କ ପାଇଁ ଏଇଟା ମେନଲି କରାହେଉଛି, ଓଡ଼ିଶା ଭାଷାର ଅସ୍ମିତା ଆଉ ତା'ର ଗୌରବକୁ ତାଙ୍କ ପାଖକୁ ପହଞ୍ଚେଇବା ପାଇଁ। ତ ସେଥିପାଇଁ ସ୍କୁଲ, କଲେଜ, ଅନ୍ୟ ଅନୁଷ୍ଠାନ ମାନେ, ବିଶ୍ୱବିଦ୍ୟାଳୟ ମାନେ ସମସ୍ତେ ଏଥିରେ ଇନଭଲ୍ଭ ହେବେ ଆଉ ଏହାର ବହୁତ ପ୍ରକାରର ପ୍ରୋଗ୍ରାମ୍ସ ଆୟୋଜନ କରାହେବ। ସିରିୟସ୍ ଲେକ୍ଚର୍ସ ଆଉ ସେମିନାର୍ସ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଉଛି ପିଲାମାନଙ୍କୁ କେମିତି ଭାଷା ଆଉ ଭାଷାକୁ ଆଗକୁ ନେବା ପାଇଁ ଆଉ ତାଙ୍କ ଭିତରେ ଭାଷା ପାଇଁ ଗୋଟେ ପ୍ରେମ ଆଣିବା ପାଇଁ କେମିତି କ'ଣ କରାଯିବ।